ଆରଟିଓ ଅଫିସ ଆଗରୁ ଭାଙ୍ଗିଲା ଦଲାଲଙ୍କ ଚାଳିଆ। ଆରଟିଓ କାର୍ଯ୍ୟାଳୟରୁ ଚାଳିଆ ଝୁମ୍ପୁଡ଼ି ହଟିବା ନେଇ ନିର୍ଦ୍ଦେଶ ପରେ ରାଜଧାନୀ ଭୁବନେଶ୍ୱରରେ ଅଭିଯାନ ଆରମ୍ଭ ହୋଇଛି। ଆରଟିଓ କାର୍ଯ୍ୟାଳୟ ଅଫିସରୁ 40ରୁ ଅଧିକ ଝୁମ୍ପୁଡ଼ିକୁ ଉଚ୍ଛେଦ କରାଯାଇଛି। ବିଡିଏ ଓ ବିଏମ୍ସି ପକ୍ଷରୁ ମିଳିତ ଭାବେ ଉଚ୍ଛେଦ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଣିକି ଆରଟିଓ କାର୍ଯ୍ୟାଳୟ ପରିସରରେ ଚାଳିଆ ରହିବ ନାହିଁ। ରାଜ୍ୟର ସବୁ ଆରଟିଓ କେମିତି ଦଲାଲଙ୍କ କବ୍ଜାରେ ଅଛନ୍ତି, ଏହାର ଅନୁସନ୍ଧାନମୂଳକ ରିପୋର୍ଟ ପ୍ରସାରଣ କରିଥିଲା ଓଟିଭି। ସେପ୍ଟେମ୍ବର 16 ତାରିଖରେ ଆମେ ପ୍ରସାରଣ କରି ଦେଖାଇଥିଲୁ ଯେ କିପରି ବିନା ଦଲାଲରେ ଆରଟିଓରେ କୌଣସି କାମ ହେଉନାହିଁ। ଲୋକଙ୍କଠାରୁ ଦଲାଲମାନେ ମଧ୍ୟ 5ରୁ 7 ଗୁଣ ଟଙ୍କା ନେଉଛନ୍ତି ବିଭିନ୍ନ କାମ ପାଇଁ। ଆଉ ଏଥିରେ ଦଲାଲଙ୍କ ସହିତ ଆରଟିଓ ଅଫିସର କିଛି କର୍ମଚାରୀ ମଧ୍ୟ ସାମିଲ ଥିବା ଅଭିଯୋଗ ହୋଇଥିଲା। ଓଟିଭିରେ ଖବର ପ୍ରସାରଣ ପରେ ତତ୍ପର ହୋଇଥିଲା ପ୍ରଶାସନ ଓ ଦଲାଲ ରାଜ ବନ୍ଦ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ତାପରେ ବିଭିନ୍ନ ସ୍ଥାନରୁ ବହୁ ଏଜେଣ୍ଟ ଧରାପଡ଼ିଛନ୍ତି। ଏବେ ସେମାନଙ୍କ ଅସ୍ଥାୟୀ ଅଫିସ ସବୁକୁ ଭଙ୍ଗାଯାଇ ଉଚ୍ଛେଦ କରାଯାଉଛି। ତେବେ ଏ ସମ୍ପର୍କରେ ଅଧିକ ଶୁଣିବା ପାଇଁ ଆମ ସହିତ ଅଛନ୍ତି ଆଲୋକ ମହାନ୍ତି, ଆମ ପ୍ରତିନିଧି। ଆଲୋକ, 16 ତାରିଖରେ ଆମେ ଖବର ପ୍ରସାରଣ କଲେ, ପରେ ପରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ଯେ ଯେତେ ଅନଅଫିସିଆଲ ଅଫିସ ଚାଲିଛି, ଅର୍ଥାତ୍ ଯେଉଁ ଚାଳିଆ ଦେଖିବାକୁ ମିଳୁଥିଲା ରାଜଧାନୀରେ ହେଉ ବା ଜିଲ୍ଲାର ବା ଅନ୍ୟ ଜିଲ୍ଲାର ମଧ୍ୟ ଆରଟିଓ ଅଫିସ କାର୍ଯ୍ୟାଳୟରେ ହେଉ, ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ପ୍ରଥମେ ରାଜଧାନୀରୁ ହିଁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରାଯାଇଛି।
ଦେଖନ୍ତୁ, ଦଲାଲ ମୁକ୍ତ ହେବା ସହିତ ଟ୍ରାଫିକ୍ ସମସ୍ୟାରୁ ମୁକ୍ତ ହେବା, ଏଇ ଦୁଇଟି ଅଭିଯାନ, ଏଇ ଦୁଇଟି ଉଦ୍ଦେଶ୍ୟକୁ ନେଇ ଅଭିଯାନ ଆରମ୍ଭ ହୋଇଛି। ଯେମିତିକି ଆରଟିଓ 1 କାର୍ଯ୍ୟାଳୟ ବାହାରେ ଆଜି ଆପଣ ଦେଖିଥିବେ, ଆଜି ବୁଲଡୋଜର ଚଢ଼ିଛି। ପ୍ରଶାସନର ବୁଲଡୋଜର ଆଜି 40ରୁ ଅଧିକ ଦୋକାନ ଘର ଉପରେ ଚଢ଼ିଛି, ଯେଉଁଥିରେ ଦଲାଲମାନଙ୍କର କ୍ୟାମ୍ପ ଅଫିସ ମଧ୍ୟ ସେଠି ଥିଲା। କାରଣ ସେଇଠି ରହି ସେ ଅପରେଟ୍ କରୁଥିଲେ, ସେଇଠି ରହି ସେ ଲୋକଙ୍କୁ ଟ୍ରାକ୍ କରୁଥିଲେ ଏବଂ ସେଇଠି ହିଁ ଲୋକଙ୍କୁ ଧରିବା ପରେ ଲୋକଙ୍କ ଠାରୁ ଅଧିକା ପଇସା ନେଇ ତାଙ୍କ ପାଇଁ ଡିଏଲ୍ ହଉ, ଅନ୍ୟାନ୍ୟ ଜିନିଷ ତିଆରି କରିପାରୁଥିଲେ। ତେଣୁ କେଉଁଠି ନା କେଉଁଠି ଅପରେଟ୍ ହେଉଥିଲା ସେଇ ଆରଟିଓ ଅଫିସର ଜଷ୍ଟ ବାହାରେ ଏସବୁ ଜିନିଷ ହେଉଥିଲା। ତେଣୁ ଯେତେବେଳେ ମାନେ ଗଣମାଧ୍ୟମରେ ନ୍ୟୁଜ୍ ଆସିଲା ପରେ, ଓଟିଭି ଦେଖାଇଲା ପରେ, ଇନଭେଷ୍ଟିଗେସନ୍ କରି ଦେଖାଇଲା ପରେ ଜଣାପଡ଼ିଥିଲା ଯେ ହଁ, ଦଲାଲମାନେ ଅପରେଟ୍ କରୁଛନ୍ତି ଏବଂ ଛୋଟ ଛୋଟ ବେସ୍ କ୍ୟାମ୍ପ କରି ଅଫିସର ବାହାରେ ଚଲେ ଜାରି ରଖିଛି ଏସବୁ ଜିନିଷ। ଶେଷରେ ପ୍ରଶାସନ ଆଜି ମାନେ ପୁରା ଦୃଢ଼ ନିଷ୍ପତ୍ତି ନେଲା ଏବଂ ବିଡିଏ ବିଏମ୍ସି ଆଜି ଆରଟିଓ 1 କାର୍ଯ୍ୟାଳୟ ପାଖକୁ ଯାଇ ତା ସମ୍ମୁଖରେ ଥିବା ମ୍ୟାକ୍ସିମମ୍ ପାଖାପାଖି 40ରୁ ଅଧିକ କୁହାଯାଉଛି, 46ଟି ଦୋକାନକୁ ଭାଙ୍ଗିଛି, ଯେଉଁଥିରେ ଦଲାଲଙ୍କର କ୍ୟାମ୍ପ ଥିଲା, ଯେଉଁଥିରେ କିଛି ଅନ୍ୟ କିଛି ଲୋକଙ୍କର ବି ଛୋଟ ଛୋଟ ଦୋକାନ ମଧ୍ୟ ଥିଲା, ଯଦିଓ ସେଗୁଡ଼ିକ ବେଆଇନ ଥିଲା କିନ୍ତୁ ଦୋକାନ ଥିଲା। ଏବଂ ଏଇଟା ମଧ୍ୟ ହେଇଛି, କିଛି ଲୋକଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ, ସେମାନେ କହୁଛନ୍ତି କି ଦଲାଲଙ୍କ ଯୋଗୁଁ ସେମାନେ ମଧ୍ୟ ବଳି ପଡ଼ିଲେ। ତେଣୁ ଦୀର୍ଘ ବର୍ଷ ଧରି ଏମିତିକି ବଜରଙ୍ଗବଲୀଙ୍କ ଗୋଟେ ମନ୍ଦିର ମଧ୍ୟ ଥିଲା, ସିଏ ମଧ୍ୟ ନିଃସହାୟ, ଭଗବାନ ବି ନିଃସହାୟ ହେଇ ପଡ଼ିଥିଲେ, କାରଣ ତାଙ୍କ ମନ୍ଦିର ଉପରେ ବି ବୁଲଡୋଜର ଚଢ଼ିଥିଲା। ତେଣୁ ପାଖାପାଖି ଏଇଟା ଆଜି ନୁହେଁ, ଆପଣ ଯଦି କହିବେ 3 ବର୍ଷ ତଳେ ଏଇ ଉଚ୍ଛେଦ ଅଭିଯାନ ହେଇଥିଲା।
ବିଲକୁଲ।
3 ବର୍ଷ ତଳେ ଉଚ୍ଛେଦ ଅଭିଯାନ କରାଯିବା ସହିତ ଲୋକଙ୍କୁ ମଧ୍ୟ ସେଠୁ ଖାଲି କରିଦିଆଯାଇଥିଲା। ପୁଣି 3 ବର୍ଷ ପରେ
ସେ ସମାନ ସ୍ଥିତି। ତ ଏଥର ଦୀର୍ଘସ୍ଥାୟୀ ସମାଧାନ କିପରି ହେବ ଏବଂ ପୁଣି ଥରେ କିଭଳି ଭାବେ ସେମାନେ ଝୁମ୍ପୁଡ଼ି ତିଆରି କରିବେନି, ନନ୍ ଅଫିସିଆଲ ଅଫିସ ବସେଇବେନି, ସେ ନେଇ କ'ଣ ଦୃଢ଼ ନିଷ୍ପତ୍ତି ନିଆଯାଉଛି?
ନିହାତି ଏଇ ପ୍ରଶ୍ନ ଯେତେବେଳେ ଯେଉଁମାନେ ଭାଙ୍ଗିବା ପାଇଁ ଆସିଥିଲେ ଏନଫୋର୍ସମେଣ୍ଟ ଅଧିକାରୀ, ତାଙ୍କୁ ପଚାରିଥିଲୁ, ସେଥିରେ ସେମାନେ କହିଥିଲେ କି ଆଉ ପୁନର୍ବାର ସୁଯୋଗ ଦିଆଯିବ ନାହିଁ। ଏଥର ଗଭର୍ଣ୍ଣମେଣ୍ଟ ଯେଉଁ ମୁଡ୍ରେ ରହିଛନ୍ତି, ଯେଉଁ ପ୍ରକ୍ରିୟାରେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଏଥର ଯେଉଁ ଜାଗାକୁ ଭଙ୍ଗାଗଲା ତାକୁ ବ୍ୟାରିକେଡ୍ କରାଯିବ ବା ଚାରିପଟେ ତାରବାଡ଼ ବୁଲାଯିବ ଏବଂ ସେଠି ଲୋକଙ୍କ ପାଇଁ ପାର୍କିଂ ସୁବିଧା କରାଯିବ ବୋଲି ଏଭଳି ନିଷ୍ପତ୍ତି କରାଯାଇଛି। ଦେଖିବାର କଥା ହେଉଛି, ଏଇ ପାର୍କିଂ ବ୍ୟବସ୍ଥା ସତରେ ହେଉଛି ନା 3 ବର୍ଷ ଭଳିଆ ପୁନର୍ବାର ଯଥା ପୂର୍ବଂ ତଥା ପରଂ ଅବସ୍ଥା ଭଳିଆ ପୁଣି ସେଠି ଲୋକ ବସିକି ପୁଣି ଜମା ହୋଇ ଆଡ୍ଡା ଜମାଉଛନ୍ତି। ତେଣୁ ଏଇଟା କେବଳ ଏଠି ନୁହେଁ, ଅନେକ ଗୁଡ଼ିଏ ଆରଟିଓ କାର୍ଯ୍ୟାଳୟ ଭିତରେ ମଧ୍ୟ ହେଉଛି। ଏବଂ ଆଉ ଗୋଟେ କଥା କହି ରଖେ, ଯେତେବେଳେ ଇନଭେଷ୍ଟିଗେସନ ହେଲା ପରେ ନ୍ୟୁଜ୍ ଆସିଲା, ଆରଟିଓ ଦଲାଲ ମାନେ ସେଠୁ ଫେରାର ହେଇଯାଇଥିଲେ ଏବଂ ତାଙ୍କର ଅପରେସନର ତରିକା ମଧ୍ୟ ବଦଳିଛି। ଏବଂ ଆଜିର ଯେତେବେଳେ ଅପରେସନ ହେଉଥିଲା, ସେଥିରେ ଦେଖିବାକୁ ମିଳିଥିଲା କିଛି ସନ୍ଦିଗ୍ଧ ଦଲାଲଙ୍କୁ ମଧ୍ୟ ଶହୀଦନଗର ପୋଲିସ ଧରିଛି, ପାଖାପାଖି 7ରୁ ଅଧିକ, ଏବଂ ତାଙ୍କୁ ପଚରାଉଚରା କରାଯାଉଛି। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ଏ ଯେଉଁ ଲିଙ୍କ ରହିଛି, ଦଲାଲ, ଗ୍ରାହକ, ଦଲାଲ ଏବଂ ଅଫିସ, ଆରଟିଓ ଅଫିସ, ଏ ନେଟୱାର୍କଟା ବହୁତ ଲମ୍ବା ଲିଙ୍କ। ଏଇଟାକୁ ଭାଙ୍ଗିଦେଲେ ଯେ ଆପଣ ଭାବୁଥିବେ ଯେ ଦଲାଲ ମୁକ୍ତ ହେଇଗଲା, ତା ନୁହେଁ। ଏ ଅପରେସନକୁ ଭାଙ୍ଗିବାକୁ ହେଲେ, କୋଉଠି ନା କୋଉଠି ନେଟୱାର୍କକୁ ଭାଙ୍ଗିବାକୁ ହେଲେ ପୁଲିସକୁ ଅଭିଯାନ ସବୁବେଳେ ଜାରି ରଖିବାକୁ ପଡ଼ିବ।
ଲଗାତାର ଭାବେ ଏଭଳି ଦଲାଲ ରାଜକୁ ଶେଷ କରିବା ପାଇଁ ହେଲେ ଲଗାତାର ଭାବେ ସରକାରଙ୍କୁ ଆକ୍ସନ ମୁଡକୁ ଆସିବାକୁ ପଡ଼ିବ ଏବଂ ଯେଉଁ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ଦଣ୍ଡିତ ବା ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯିବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି, ଯିଏ ନେଇ ପୁରା ଅପଡେଟ୍ ଦେଉଥିଲେ।